ସୁହାନୀ, ତୁ ତୋ ଭୁଲକୁ ଲୁଚେଇବାକୁ ଯାଇ ଗୋଟେ ସୁନ୍ଦର କାହାଣୀ ଗଢୁଛୁ, ନାଇଁ? ତୁ ମଧୁକୁ ବିପି ମେଡିସିନ ନ ଦେଇ ଗୋଟେ ଭୁଲ ମେଡିସିନ ଦେଇ।
ମୁଁ କାହିଁକି ତାକୁ ଭୁଲ ମେଡିସିନ ଦେବି ସାର୍?
ତାହେଲେ ସାନ ମାଙ୍କ ଦେହ ଅଧିକ ଖରାପ ହେଲା କେମିତି?
ସୁହାନୀ ମଧୁକୁ ଭୁଲ ମେଡିସିନ ଦେଇଥିବ, ଏକଥା ମୁଁ କେବେ ବି ବିଶ୍ୱାସ କରିପାରିବିନି। ନିଶ୍ଚୟ ଏ ଘରେ କେହି ଜଣେ ଷଡ଼ଯନ୍ତ୍ର କରୁଛି। ଘରେ ତ ମାତ୍ର ଆମେ 5 ଜଣ ଥିଲେ। ମୁଁ ତ ମୋ ରୁମ୍ରେ ଥିଲି, ରଙ୍ଗବତୀ ତ କିଚେନରେ ଥିଲା, ଆଦର୍ଶ ତାଙ୍କ ଷ୍ଟଡି ରୁମ୍ରେ ଥିଲେ, ଆଉ
ବାବା ତ ମୋ ରୁମ୍ରେ ଥିଲେ। ଏଥିରୁ ସଫା ସଫା ଜଣା ପଡ଼ିଯାଉଛି ଯେ ସାନ ମାଙ୍କ ଦେହ ଅଧିକ ଖରାପ କରିବା ପାଇଁ ଏ ସୁହାନୀ ହିଁ ଚେଷ୍ଟା କରିଛି।
ନାଇଁ, ମୁଁ କିଛି ବି କରିନି, ବରଂ ମୁଁ ତ ମ୍ୟାଡାମକୁ ସମ୍ଭାଳୁଥିଲି।
ନାଇଁ ନୁହେଁ, ହଁ, ତମେ ହିଁ ଏସବୁ କରିଛ।
Just stop it, Shivani. ମୋର ସୁହାନୀଙ୍କ ଉପରେ ପୁରା ଭରସା ଅଛି, ସେ ମମକୁ ଜମା ବି ଭୁଲ ମେଡିସିନ ଦେଇନଥିବେ। ଇନଫ୍ୟାକ୍ଟ ଯେତେବେଳେ ମମଙ୍କର ଅଧିକ ଦେହ ଖରାପ ହେଲା, ସେ ହିଁ ଆସିକି ମୋତେ ପ୍ରଥମେ ଡାକିଲେ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।